କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ କେନ୍ଦ୍ରାପଡ଼ା ଜିଲ୍ଲାର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳଙ୍କ ଦସ୍ତଖତକୁ ଜାଲ କରି ପାଖାପାଖି 48 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତାକୁ ବିରୋଧ କରି କେନ୍ଦ୍ରାପଡ଼ା ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ହେଇଥିଲା। ଲିଖିତ ଅଭିଯୋଗ ଆଧାରରେ ଜିଲ୍ଲାପାଳ ଏହାକୁ ଏସ୍ପିଙ୍କ ନିକଟକୁ ପଠାଇଥିଲେ ଏହାର ତଦନ୍ତ କରିବା ପାଇଁ। ଏସ୍ପି ଏହାର ତଦନ୍ତ କରିବା ପାଇଁ, କେନ୍ଦ୍ରାପଡ଼ା ଏସ୍ପି ଏହାର ତଦନ୍ତ କରିବା ପାଇଁ ପଟ୍ଟାମୁଣ୍ଡାଇ ମଡେଲ ପିଏସ୍କୁ ପଠାଇଥିଲେ। ମାମଲା ରୁଜୁ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ତଦନ୍ତରେ କୌଣସି ଅଗ୍ରଗତି ଘଟିନଥିଲା। ତାକୁ ବିରୋଧ କରି କେନ୍ଦ୍ରାପଡ଼ା ବିକାଶ ପରିଷଦ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ପ୍ରଥମ ତାରିଖରେ ସିଧାସଳଖ ଭାବରେ କହିଥିଲେ, ଏ ସମ୍ପର୍କରେ ଏସ୍ପି ସତ୍ୟପାଠ ଦାଖଲ କରନ୍ତୁ, 2 ବର୍ଷ ହେଲା କ'ଣ ପାଇଁ ମାମଲା ପଡ଼ି ରହିଛି ଏବଂ ଯେଉଁ ଅଧିକାରୀମାନଙ୍କ ଯୋଗୁଁ, ତଦନ୍ତକାରୀ ଅଧିକାରୀମାନଙ୍କ ଯୋଗୁଁ ମାମଲା ଆଗକୁ ଯାଇପାରି ନାହିଁ, ତାଙ୍କ ବିରୁଦ୍ଧରେ କାହିଁକି କର୍ତ୍ତବ୍ୟରେ ଅବହେଳା ପାଇଁ ପଦକ୍ଷେପ ନିଆନଯିବ। କିନ୍ତୁ କେନ୍ଦ୍ରାପଡ଼ା ଏସ୍ପି ଏହି ଆଦେଶ ପାଇଲା ପରେ ଚତୁରତା ସହ କୋର୍ଟକୁ ଏଡ଼େଇ ଯାଇ ତାଙ୍କର ଜଣେ କନିଷ୍ଠ ଅଧିକାରୀଙ୍କୁ କୋର୍ଟରେ ସତ୍ୟପାଠ ଦାଖଲ କରିବା ପାଇଁ ପଠାଇଥିଲେ ଏବଂ ସତ୍ୟପାଠ ଦାଖଲ ମଧ୍ୟ କରିଥିଲେ, ଯାହାକୁ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିବା ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତାଗିଦ କରିଛନ୍ତି, ଆସନ୍ତା ଅଗଷ୍ଟ 25 ତାରିଖ ସୁଦ୍ଧା କ'ଣ ପାଇଁ କୋର୍ଟ ଅର୍ଡରକୁ ବାରମ୍ବାର ଡିଫାଏ କରାଯାଉଛି ସେ ସମ୍ପର୍କରେ ଏକ୍ସପ୍ଲାନେସନ ଦେବେ ଏବଂ ଯେଉଁ ତଦନ୍ତକାରୀ ଅଧିକାରୀଙ୍କ ଯୋଗୁଁ 2 ବର୍ଷ ହେଲା ମାମଲା ଆଗକୁ ବଢ଼ିପାରୁନାହିଁ, ତଦନ୍ତ ସ୍ଥିତି ଆଗକୁ ବଢ଼ିପାରୁନାହିଁ, ତାଙ୍କ ବିରୁଦ୍ଧରେ କର୍ତ୍ତବ୍ୟର ଅବହେଳା ପାଇଁ କାହିଁକି ପଦକ୍ଷେପ ନିଆନଯିବ ସେ ସମ୍ପର୍କରେ ତଥ୍ୟ ଦେବେ। ଏବଂ ଏହି ମାମଲାରେ ଗୃହ ବିଭାଗର ସଚିବଙ୍କ ସହିତ ପୋଲିସ ଡିଜି, କେନ୍ଦ୍ରାପଡ଼ା ଏସ୍ପି, ଆଇଆଇସି ପଟ୍ଟାମୁଣ୍ଡାଇକୁ ପକ୍ଷଭୁକ୍ତ କରାଯାଇଛି।